ଚନ୍ଦନର ଫୋନ୍।
ହଁ, ଯାହା କହିବା କଥା କହୁନୁ। ଏଥିରେ କାହାର ପରାମର୍ଶ ଲୋଡ଼ିବା କ'ଣ ଦରକାର? ଏଠି ଯାହା ଯାହା ହେଇଛି ଚନ୍ଦନ ସେଇଟା ଜାଣିବା ନିହାତି ଦରକାର।
ରହ, ଫୋନ୍ ଉଠେଇବା ଦରକାର ନାହିଁ।
ହ୍ୟାଲୋ ଅଭି, ତୁଳସୀ କୋଉଠି ଅଛି? ତାକୁ ଟିକେ ଫୋନ୍ ଦେଲୁ।
ତୁଳସୀ।
ଦେ ଫୋନ୍ ମତେ ଦେ, ମୁଁ କଥା ହେବି। ହଁ ଚନ୍ଦନ, କହ।
ବାପା।
ହଁ,
ହ୍ୟାଲୋ ବାପା,
ତୁ କୋଉଠି ପହଞ୍ଚିଲୁଣି?
ମୁଁ ଏବେ ରୋଡ଼ରେ ଅଛି। ବର୍ଷା ଜୋର ହେଉଥିଲା ତ ସେଥିପାଇଁ ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ପହଞ୍ଚୁ ପହଞ୍ଚୁ।
ଠିକ୍ ଅଛି, ତୁ ଶୀଘ୍ର ଘରେ ପହଞ୍ଚ, ରଖୁଛି।
ଆଜ୍ଞା।
ଅଭିର ଫୋନ୍ ହଠାତ୍ ବାପା ନେଇ କାହିଁକି ରିସିଭ୍ କଲେ? ଅଭି କାହିଁକି ରିସିଭ୍ କଲାନି? ସିଏ ତ କେବେ ବି ମୋ ଫୋନ୍କୁ ଆଭଏଡ଼ କରେନି। ତାମାନେ ଅଭି ପାଖରେ ବର୍ତ୍ତମାନ ବାପା ଅଛନ୍ତି, ଆଉ ବୋଧହୁଏ ପରିସ୍ଥିତି ନିଶ୍ଚୟ ସେମିତି କିଛି ଗମ୍ଭୀର ଅଛି ଯେଉଁଥିପାଇଁ ଅଭି ଫୋନ୍ ରିସିଭ୍ କଲାନି। କିନ୍ତୁ ଏବେ ଏମିତି କି ପରିସ୍ଥିତିରେ ପଡ଼ିଯାଇଥାଇପାରେ ସେ?
ପରିସ୍ଥିତି ବହୁତ ଗମ୍ଭୀର। ଆଜି ଭଳି ଦିନରେ ଏତେ ବଡ଼ ଗଣ୍ଡଗୋଳ ହେଇଗଲା, ଘରେ ଏତେ ବଡ଼ ହା ହଲା ହେଲା, ପଣ୍ଡିତମାନେ ଅସନ୍ତୋଷ ହେଇ ଉପାସରେ ଏଠୁ ଚାଲିଗଲେ। Too much. ଆଉ ଏ ଘରେ ଏମିତି ତାମସା ଦେଖିବାକୁ ମୁଁ ଚାହୁଁନି।
ଧନଞ୍ଜୟ ଠିକ୍ କହୁଛି। ମୁଁ ବି ଗୋଟେ କଥା କହୁଛି ଶୁଣ। ଆଜି ଦିନଟା ଆମ ଘର ପାଇଁ ଆଦୌ ମଙ୍ଗଳ ନୁହେଁ। ତେଣୁ ଆଜି କିରଣକୁ ସାଦ ଖୋଇବା ପାଇଁ ମୁଁ ଚାହୁଁନି।
ତମେ ତିନି ଜଣ ତୁଳସୀକି ନେଇ ତା ରୁମକୁ ନେଇଯା। ଆଉ ହଁ, ଏଠୁ ଗଲା ପରେ ଏଇ ବିଷୟରେ ଯେମିତି ଏଠି ଆଉ କୌଣସି ଆଲୋଚନା ନ ହୁଏ।
ଆଜ୍ଞା।
ତୋ ମଉସା ଯାହା କହିଲେ ତୁ ସେୟା ଯେମିତି ଭୁଲି ନ ଯାଉ।
ହ୍ୟାଲୋ ଅଭି।
ହଁ ଚନ୍ଦନ ଭାଇ।
ତୁ ମୋ ଫୋନ୍ ରିସିଭ୍ କଲୁନି କାହିଁକି? ବାପା ତୋ ହାତରୁ ମୋବାଇଲ ନେଇଗଲେ ଯେ। ଅଭି, ତୁଳସୀ କୋଉଠି ଅଛି? କ'ଣ କରୁଛି ସେ? ସେ ମୋ ଫୋନ୍ କାହିଁ ରିସିଭ୍ କରୁନି? ଆରେ ମୁଁ ଆସିଲା ପରେ ଘରେ ଆଉ କିଛି ପ୍ରୋବ୍ଲେମ୍ ହେଇନି ତ? ହ୍ୟାଲୋ ଅଭି, ଅଭି ମୁଁ ତୋତେ କ'ଣ ପଚାରୁଛି, ତୁ କିଛି କହୁନୁ କାହିଁକି?
ଚନ୍ଦନ ଭାଇ, ତମେ ଏକା ସାଙ୍ଗରେ ଏତେ କୋଶ୍ଚିନ୍ ପଚାରୁଛ, ମୁଁ କାହାର ଆନ୍ସର ଆଗ ଦେବି?
ତୁ ମୋତେ ଆଗ କହ, ତୁଳସୀ କ'ଣ କରୁଛି?
ତୁଳସୀ ଭଲ ଅଛି।
ତାହେଲେ ସେ ମୋ ଫୋନ୍ ରିସିଭ୍ କରୁନି କାହିଁକି? ସତ କହ ଅଭି, ତୁ ମୋତେ କିଛି କଥା ଲୁଚଉଛୁ।
ଚନ୍ଦନ ଭାଇ, ତମେ ଜମାରୁ ଟେନସନ୍ ନିଅନି, ତମେ ଆରାମସେ ଆସି ପହଞ୍ଚ। ଆକ୍ଚୁଆଲି ତୁଳସୀର ଦେହ ଟିକେ ଭଲ ନଥିଲା ତ, ସେଇଥିପାଇଁ ବୋଧେ ସେ ତମ ଫୋନ୍ ରିସିଭ୍ କରିପାରିନି। ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ରଖୁଛି।
ରହ ଅଭି, କ'ଣ କହିଲୁ? ତୁଳସୀର ଦେହ ଖରାପ ଥିଲା? କ'ଣ ହେଇଛି ତୁଳସୀର? ଦେଖ ଅଭି, ତୁ ମୋତେ ଭୁଲେଇବାକୁ ଚେଷ୍ଟା କରନା, ମୋତେ ତ ତୋ ଉପରେ ବି ଡାଉଟ୍ ଲାଗିଲାଣି। ଦେଖ ଅଭି, ସତ କହ, ତୁଳସୀର କ'ଣ ହେଇଛି? ଅଭି ସତ କହ। ଦେଖ, ତୁ ମୋତେ କିଛି କଥା ବି ଲୁଚେଇବାକୁ ଚେଷ୍ଟା କରନା, ନହେଲେ ତତେ ତୋ ଭାଇର ରାଣ।
ଚୁପ୍ ରହିଲୁ କାହିଁକି? ମୁଁ ପରା ତୋ ସାମ୍ନାରେ ଠିଆ ହେଇଛି, ଯାହା କହିବା କଥା ଜଲ୍ଦି କହ।
ଯଦି ମୁଁ ଏଇ ମୁହୂର୍ତ୍ତରେ ଚନ୍ଦନ ଭାଇଙ୍କୁ ସବୁ ସତ କଥା ଜଣେଇଦେବି, ତାହେଲେ ମାଉସୀ ସାଙ୍ଗେ ସାଙ୍ଗେ ଯାଇ ମଉସାଙ୍କ ପାଖରେ ସବୁ କଥା କହିଦେବେ, ଆଉ ମଉସା ନିଶ୍ଚୟ ମୋ ଉପରେ ବିରକ୍ତ ହେବେ।
ଅଭି ସତକୁ ସତ ଚନ୍ଦନ ଆଗରେ ସବୁ କଥା କହିଦେବନି ତ? ତୁଳସୀର ଏମିତି ଅବସ୍ଥା ଲିସା କରିଛି ବୋଲି ଚନ୍ଦନ ଯଦି ଜାଣେ ତାହେଲେ।
ନା ନା, ଏକଥା ଜାଣିଲା ପରେ ଚନ୍ଦନ ଭାଇ ଘରେ ନିଆଁ ଲଗେଇଦେବେ, ସମସ୍ତଙ୍କ ଆଗରେ ଲିସାର ତଣ୍ଟି ଚିପି ମାରିଦେବେ, ଆଉ ଏ ଘରେ ପୁଣି ଥରେ ଘୋର ଅନର୍ଥ ହେବ ଏବଂ ସେଥିପାଇଁ ଦାୟୀ ରହିବି ମୁଁ।
ଏ ଅଭି ମୋତେ ବହୁତ ଟେନସନ୍ ଦେଲାଣି, ବାରମ୍ବାର ଚୁପ୍ ରହୁଛି। ମୋତେ ତ ଲାଗୁଛି ମୁଁ ଆସିବା ପରେ ଘରେ ନିଶ୍ଚୟ କିଛି ନା କିଛି ବଡ଼ ଧରଣର ଘଟଣା ଘଟିଛି। ଆରେ ହଁ, ପୂଜାରୀ ନନାଙ୍କ ପାଇଁ ତିଆରି ହେଇଥିବା ଖାଦ୍ୟରେ ଏତେ ଗୁଡ଼ିଏ ଲୁଣ ପଡ଼ିବା ପାଇଁ ସମସ୍ତେ ଆଉ ତୁଳସୀକୁ ଦୋଷ ଦେଉନାହାନ୍ତି ତ?
ତୋ ଅଗଣାର ତୁଳସୀ ମୁଁ।
ଯାହା ହଉ, ଚନ୍ଦନ ଭାଇ ଫୋନ୍ କାଟିଦେଲେ, ବଞ୍ଚିଗଲା ମଣିଷ।
ହ୍ୟାଲୋ ଅଭି, ଅଭି ତୁ କିଛି କହୁନୁ କାହିଁକି? ଅଭି ତୁ ଯେମିତି କଥାରେ କଥାରେ ସାଇଲେଣ୍ଟ ହେଇଯାଉଛୁ, ମୋତେ ତ ବହୁତ ଡର ଲାଗୁଛି। ସତ କହ ଅଭି, ପ୍ଲିଜ୍, ତୁଳସୀର କିଛି ପ୍ରୋବ୍ଲେମ୍ ହେଇନି ତ?
ନା ନା ଚନ୍ଦନ ଭାଇ, ତମେ ବିଲକୁଲ ଟେନସନ୍ ନିଅନି, ତମେ ଆରାମସେ ଆସି ପହଞ୍ଚ।
ତୁ ସତ କହୁଛୁ ନା ଅଭି? କାହା ପ୍ରେସରରେ ପଡ଼ି ତୁ ମିଛ କହୁନୁ ତ?
ମୋ ଉପରେ ବିଶ୍ୱାସ ରଖ ଚନ୍ଦନ ଭାଇ, ମୁଁ ତମକୁ ମିଛ କାହିଁ କହିବି? କିଛି ହେଇନି, ତମେ ଆସ କଥା ହେବା। ରଖିଲି ଫୋନ୍।
ଯା ହଉ, ତୋ ମଉସାଙ୍କ କଥା ରଖିବା ପାଇଁ ତୁ ଚନ୍ଦନକୁ ଠିକ୍ ଉତ୍ତର ଦେଇଛୁ, ସେଇଥିପାଇଁ ମୁଁ ତୋ ଉପରେ ବହୁତ ଖୁସି। କିନ୍ତୁ ଭାବନା ଯେ ଏତିକିରେ ସମସ୍ୟାର ସମାଧାନ ହେଇଗଲା ବୋଲି।
କ'ଣ କହିବାକୁ ଚାହୁଁଛନ୍ତି?
ମୋ ଜାଣିବାରେ ଘରକୁ ଆସିଲା ପରେ ଚନ୍ଦନ ପ୍ରଥମେ ତତେ ହିଁ ଖୋଜିବ। ଆଉ ଆଜି ଯାହା ସବୁ ଘଟିଛି ଏସବୁ କଥା ଯେମିତି ତୁ ତାକୁ ନ କହୁ। କିନ୍ତୁ ଗୋଟେ କଥା ମନେ ରଖ, ତୋ ମଉସାଙ୍କର ଇଚ୍ଛା ଆଜି ଯେମିତି ଆଉ କୌଣସି ଅଶାନ୍ତି ଏ ଘରେ ନ ହଉ।
ଅଭିର କଥାବାର୍ତ୍ତାରୁ ଲାଗିଲା ଯେମିତି ସେ ଇଚ୍ଛା ନଥାଇ ବି କୌଣସି କଥା ଲୁଚଉଛି ମୋତେ। ତେଣୁ ମୋତେ ଘରେ ପହଞ୍ଚିଲା ପରେ ପ୍ରଥମେ ଯାଇ ତୁଳସୀକୁ ଦେଖା କରିବାକୁ ପଡ଼ିବ।
ସରୋଜ, ଟିକେ ଜଲ୍ଦି ଚାଲ।
ଲିସା,
ହଁ ଭାଉଜ।
କେହି ନ ଜାଣିଲେ ବି ତମେ ତ ବହୁତ ଭଲ ଭାବରେ ଜାଣିଛ ନା ତୁଳସୀ କେମିତିକା ଝିଅ। ସିଏ କ'ଣ କେବେ ବି ଜାଣିଶୁଣି ଏମିତିଆ କାମ କରିଥିବେ?
ଭାଉଜ, ଯାହା ତମେ ତମ ଆଖିରେ ଦେଖିଲ ସେଇଟା ମୁଁ ବି ମୋ ଆଖିରେ ଦେଖିଲି।
ତାପରେ ପୁଣି ସନ୍ଦେହର ପ୍ରଶ୍ନ ଉଠୁଛି କୋଉଠୁ?
ସନ୍ଦେହ ତମ ଉପରେ ହେଉଛି ଲିସା। ଜାଣି ଶୁଣି ତୁଳସୀକୁ ବଦନାମ କରିବା ପାଇଁ ତମେ ହିଁ ଏ କାମ କରିଛ।
ହାଉ ଡେର୍ you! ମତେ ଏମିତି କହିବା ପାଇଁ ତମର ସାହସ ହେଲା କେମିତି? ୟାର ପରିଣାମ କଣ ହବ ଜାଣିଛ ତ?
ଜାଣେ ଲିସା, ତମେ ମୋ ବିଷୟରେ ଯାଇକି ବୋଉଙ୍କ ଆଗରେ କହିବ ଆଉ ବୋଉ ଆସିକି ମୋତେ ଗାଳି ଦେବେ, ଏଇଆ ନା? ଲିସା, କଥାରେ ଅଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। କ'ଣ ଲାଭ ପାଉଛ ଏସବୁ କରିକି ଲିସା? ଯାହା ତ ହବାର ଥିଲା ହେଇସାରିଲାଣି ନା? ଚନ୍ଦନ ତ ଏବେ ତମର। ଏତେ ପରେ ବି ତମେ କାହିଁକି ତୁଳସୀ ପଛରେ ପଡ଼ିଛ?
ମୁଁ ତୁଳସୀ ପଛରେ ପଡ଼ିଛି? ମୁଁ ତୁଳସୀ ପଛରେ ପଡ଼ିଛି ନା ସିଏ ମୋ ପଛରେ ପଡ଼ିଛି? ଚନ୍ଦନକୁ ଛାଡ଼ିକି ଇଏ ନିତିନକୁ ବାହା ହେଲା ପରେ ମୁଁ ତ ବହୁତ ଖୁସି ହେଇଯାଇଥିଲି, ଆଉ ସେଇଥିପାଇଁ ଆମ ଘରକୁ ତାକୁ ଗେଷ୍ଟ କରିକି ନିମନ୍ତ୍ରଣ କରି ଆଣିଲି। ହେଲେ ସିଏ କଣ କଲା? ମୋ ସଂସାର ଉଜାଡ଼ିବା ପାଇଁ ଚାହିଁଲା, ମୋ ଚନ୍ଦନକୁ ମୋ ପାଖରୁ ଛଡ଼େଇ ନେବା ପାଇଁ ଚେଷ୍ଟା କଲା। ତମେ ଭଲ ଭାବରେ ଜାଣିଛ କିରଣ ଭାଉଜ, ଏ ଲିସା ସାମନ୍ତରାୟ ଉପରକୁ ଯିଏ ଧୂଳିଟିଏ ପକାଏ ସିଏ ତା ଉପରେ ପାହାଡ଼ ମଡ଼େଇ ଦିଏ।
ତାହେଲେ ତମେ ମାନୁଛ ତୁଳସୀର ଏଇ ଦୁର୍ଦ୍ଦଶା ପାଇଁ ତମେ ହିଁ ଦାୟୀ?
ଭାଉଜ, ଯୋଉ କଥା ଚିନ୍ତା କଲେ ତମର କିଛି ଲାଭ ହବ ସେଇ କଥା ଚିନ୍ତା କର। ମଉସା କାଲି ତମର ସାଦ ହବ ବୋଲି ଡିସାଇଡ୍ କରିଛନ୍ତି। କାଲି ସାଦରେ ତମେ କ'ଣ ଖାଇବ, ସ୍ତ୍ରୀ ଲୋକମାନେ ତମକୁ କେମିତି ସ୍ନେହ କରିବେ, ଏସବୁ ବିଷୟରେ ଚିନ୍ତା କର। କାହିଁକି ନା ଏସବୁ କଥା ଚିନ୍ତା କଲେ ତମ ମନ ଖୁସି ରହିବ, ଆଉ ତମେ ଯେତେ ଖୁସି ରହିବ ତମ ପେଟରେ ବଢୁଥିବା ପିଲା ଉପରେ ତାର ଭଲ ପ୍ରଭାବ ପଡ଼ିବ। ଅଯଥା କଥା ଚିନ୍ତା କରିକି ନିଜ ମୁଣ୍ଡକୁ ଭାରାକ୍ରାନ୍ତ କର।
ତୋ ଅଗଣାର ତୁଳସୀ ମୁଁ।
ଅଯଥା କଥା ଚିନ୍ତା କରିକି ନିଜ ମୁଣ୍ଡକୁ ଭାରାକ୍ରାନ୍ତ କର। ମୁଁ ଆସୁଛି।
ପ୍ରଭୁ, ଦୁନିଆରେ ଭଲ ଲୋକମାନଙ୍କୁ ତମେ କାହିଁକି ଜନ୍ମ ଦିଅ କେଜାଣି? ସେମାନେ ଭଲ କାମ କରିଛନ୍ତି ବୋଲି କ'ଣ ସେମାନଙ୍କ ପାଇଁ ଏହି ପୁରସ୍କାର?
ମୁଁ ସେ ସାଦ କଥା ଏପର୍ଯ୍ୟନ୍ତ ଚିନ୍ତା ବି କରିନି। ବର୍ତ୍ତମାନ ମୋର ପ୍ରଥମ ଚିନ୍ତା ହେଉଛି କାଲି ସନ୍ଧ୍ୟା ଆଳତି କେମିତି ହେବ, ଗଣେଶ ବିସର୍ଜନ କେମିତି ହେବ।
ଆପଣ କାହିଁ ଚିନ୍ତା କରୁଛନ୍ତି ମାଉସୀ? ଏସବୁ ତ ପଣ୍ଡିତଙ୍କ କାମ। ସଞ୍ଜ ଆଳତି ସେଇ କରିବେ, ସେ ହିଁ ବିସର୍ଜନ ବେଳେ ବିସର୍ଜନ ମନ୍ତ୍ର ପଢ଼ିବେ।
ଆଲୋ ଆଲୋ, ଆଙ୍କ ମୁଣ୍ଡ କାମ କରୁନି ଦେଖୁଛି ଆଉ। ଆରେ ହସ୍ପିଟାଲରୁ ଫେରିଲା ପରେ ତମ ମୁଣ୍ଡ ଆଉ ମୁଣ୍ଡ ହେଇକି ନାହିଁ।
ଗନ୍ଧର୍ବ,
ଆରେ ଭାଇ, ଯୋଉ ନନା ମାନେ ତମ ସ୍ତ୍ରୀ ହାତରୁ ମିଠା ତରକାରୀ, ଲୁଣିଆ କ୍ଷୀରି ଏସବୁ ଖାଇକି ଅପମାନିତ ହେଇକି ଗଲେ, ସେମାନଙ୍କୁ ଯଦି ଆମେ ପୁଣି ଥରେ ଡାକିବା ଆସ ବିସର୍ଜନ ମନ୍ତ୍ର ପଢ଼, ଆଳତି କର, ସେମାନେ ଆସିବେ? ଧନ୍ୟ କହିବ ତମକୁ, ସକାଳ କଥା ସଞ୍ଜକୁ ଭୁଲି ଯାଉଛ।
ଗନ୍ଧର୍ବ ଠିକ କଥା କହୁଛି ଧନଞ୍ଜୟ। ଖାସ୍ ସେଇଥିପାଇଁ ତ କାଲି ନନାମାନେ ଏ ଘର ଯିବା ପରଠୁ ମୋ ମୁଣ୍ଡ କିଛି କାମ କରୁନି।
ଆମେ ତ ଜାଣିଶୁଣି ସେମାନଙ୍କୁ ଅପମାନିତ କରିନେ। ତା ଛଡ଼ା ଅଜଣାତରେ ହେଇଥିବା ଭୁଲକୁ ଭୁଲ ବୋଲି ଧରାଯାଏନି। ମୁଁ ଭାବୁଛି ଆମେ ଯାଇ ତାକୁ ଥରେ ପୁଣି ବୁଝାସୁଝା କରିବା।
ତାପରେ ବି ଯଦି ସେମାନେ ନ ଆସନ୍ତି ତାହେଲେ?
ତାହେଲେ କ'ଣ କରିବା? ନିଜେ ବ୍ରାହ୍ମଣ ହେଇକି ଘଣ୍ଟି ବଜେଇକି ସନ୍ଧ୍ୟା ଆଳତି କରିବା ନା ବିସର୍ଜନ କରିବା?
ଠାକୁରଙ୍କ ପୂଜା କାର୍ଯ୍ୟ ଯେମିତି ହେଲେ ନିଶ୍ଚୟ ହବ, ତୁ କାହିଁ ବ୍ୟସ୍ତ ହଉଛୁ?
କେମିତି ହବ? କେମିତି ହବ କହୁନ?
ଆମେ ବାହାରୁ ଅନ୍ୟ ପୂଜା ଡକେଇବା।
ସତରେ ତମ ମୁଣ୍ଡ ଖରାପ ହେଇଗଲାଣି। ଆରେ ଗଣେଶ ଚତୁର୍ଥୀ, ଘରେ ଘରେ ଲୋକ ଗଣେଶ ପୂଜା କରୁଛନ୍ତି, ନନାମାନେ କ'ଣ ପଦାରେ ବଇଛନ୍ତି? ତାଙ୍କୁ ଧରିବା, ନେଇ ଆସିବା, କହିବେ ଆମ ଘରେ ଆଳତି କର, ଆମ ଘରେ ପୂଜା କର, ସେ କରିଦେବେ।
ତାହେଲେ କ'ଣ ଗଣେଶଙ୍କର ଭସାଣି ହେଇପାରିବନି? ପୂଜା କାର୍ଯ୍ୟ ବନ୍ଦ ରହିବ?
ମତେ ତ ଲାଗୁଛି ନନାମାନେ ମୁହଁ ଖୋଲି କିଛି ନ କହିଥିଲେ ବି ସେମାନଙ୍କର ଅଭିଶାପ ଘର ଉପରେ ପଡ଼ିଛି।
ଗନ୍ଧର୍ବ,
ମାଉସୀ,
କାଲି ସନ୍ଧ୍ୟା ଆଳତି ଆଉ ଗଣେଶ ବିସର୍ଜନ ଯେମିତି ହେଲେ ହବ, ଆଉ ନନା ଖୋଜିବାର ଦାୟିତ୍ୱ ହେଉଛି ତୋର।
ମୁଁ କୋଉଠୁ ଆଣିବି?
ନନାକୁ ତୁ କୋଉଠୁ ଆଣିବୁ, କେମିତି ଆଣିବୁ, ସେ ଦାୟିତ୍ୱ ହେଉଛି ତୋର। ମୁଁ କିନ୍ତୁ ଦେଖିବି କାଲି ଏ ଘରେ ସନ୍ଧ୍ୟା ଆଳତି ହବ ଆଉ ଗଣେଶ ବିସର୍ଜନ ବି ହବ।
ଠିକ ଅଛି, ଯଦି ତମେମାନେ ମୋ ଉପରେ ଏତେ ଭରସା କରୁଛ ତାହେଲେ ଦେଖିବା। ହଁ, କାହା ପାଲିରେ ବସି ଗୋଟେ କାଠି ଗଢ଼େଇବା। ମତେ ତ ଲାଗୁଛି ଦାନ ମୁଁ ଯାହା ଡାକିବି ସେଇଆ ହିଁ ପଡ଼ିବ।
ଆକ୍ଚୁଆଲି ନନ୍ଦୁ, ମୁଁ ଆଜି ଏତେ ଖୁସି ଯେ ତମ ସହିତ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ। ଏନିୱେ, ଯେତେବେଳେ ତମେ ଫୋନ୍ କରିଛ, ମୁଁ କାହିଁକି ଖୁସି ସେ କଥାଟା ଶୁଣିନିଅ।